ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ, ଭତ୍ତାକୁ ନେଇକରି ଗୋଟେ ଆଜି ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ବର୍ତ୍ତମାନ ଓଡ଼ିଶାର ସବୁ ଜାଗାରେ ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ତ ଆପଣମାନେ ବି ଏହି ଅସୁବିଧାର ସମ୍ମୁଖୀନ ହୋଇପାରିବେ ଭବିଷ୍ୟତରେ। ଯଦି ଆପଣ ଗୋଟେ ଭତ୍ତା ହିତାଧିକାରୀ କିମ୍ବା ଆପଣଙ୍କର ପରିବାରରେ କେହି ଯଦି ଭତ୍ତା ପାଉଛନ୍ତି, ତାହେଲେ ଆପଣଙ୍କୁ ବି ଏମିତି ସମସ୍ୟା ଆସିପାରେ ଭବିଷ୍ୟତରେ। ତ ଦୟାପୂର୍ବକ ଆପଣ ସମସ୍ତେ ଭିଡ଼ିଓକୁ ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ, ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କୁ ଏମିତି ପରିସ୍ଥିତି ଯଦି କେବେ ଆସେ, ତାହେଲେ ସେ ସମସ୍ୟା କେମିତି ହଲ୍ ହୋଇପାରିବ, ସେସବୁ ଆପଣ ସହଜରେ ଜାଣିପାରିବେ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ସରକାର ତ ବର୍ତ୍ତମାନ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ପ୍ରଦାନ କରିପାରି ନାହାନ୍ତି, ଯେଉଁଟାକି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହୋଇପାରିଲା ନାହିଁ। ତା ସତ୍ତ୍ୱେ ବି ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। ଯେଉଁଟା ପାଉଛନ୍ତି ସେମାନେ, ଯେଉଁ 1000 ଟଙ୍କାରେ ଚଲୁଛନ୍ତି ବର୍ତ୍ତମାନ, ସେସବୁ ଜିନିଷରେ ସେମାନଙ୍କୁ ବାଧା ସୃଷ୍ଟି ହେଉଛି, ସେ ଟଙ୍କା ବି ସେମାନେ ପାଇପାରୁନାହାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା କେଉଁ ଜାଗାରେ ଏମିତି ଅସୁବିଧା ଦେଖିବାକୁ ମିଳିଛି। ଏଇଟା ଗୋଟେ ଜାଗାର ଉଦାହରଣ ଆପଣଙ୍କୁ ଦେଖିବାକୁ ମିଳିବ ବର୍ତ୍ତମାନ, କିନ୍ତୁ ଓଡ଼ିଶାରେ ପାଖାପାଖି ସବୁ ଜାଗାରେ ଏମିତି ଦେଖିବାକୁ ମିଳିଛି। ତ ଚାଲନ୍ତୁ ଡିଟେଲ୍ସ, କେଉଁ ଜାଗାରେ ଏଇଟା ପୁଣି ଗୋଟେ ଘଟଣା ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଆମେ ଅପଡ଼େଟ୍ ଦେଉଛୁ ଗୁଡ଼ାକ ଭତ୍ତାକି ନେଇକି ଯେଉଁ ଯେଉଁ ସମସ୍ୟା ହୁଏ, ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ତାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁ, କାରଣ ଆପଣମାନେ ଭତ୍ତା ବାବଦରେ ସବୁକିଛି ଜାଣିବା ଆପଣଙ୍କର ଅଧିକାର ଅଛି। ତ ନିଶ୍ଚିତ ଭାବରେ ଗୋଟେ ଭତ୍ତା ହିତାଧିକାରୀ ହିସାବରେ ଆପଣ ସବୁ ଖବର ଅପଡ଼େଟ୍ ରଖିବା ନିହାତି ଦରକାର। ତ ଚାଲନ୍ତୁ ଡିଟେଲ୍ସରେ ଆଜି ଜାଣିବା ଏଇଟା। ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଚନ୍ଦାହାଣ୍ଡି ବ୍ଲକର ଶତାଧିକ ହିତାଧିକାରୀଙ୍କୁ ମାସେ ହେଲା ଭତ୍ତା ମିଳିନଥିବା ଅଭିଯୋଗ ହେଇଛି। ବିଶେଷ କରି ଧୋଡ଼ିପାଣି, ପାଟଖଳିଆ, ଚନ୍ଦାହାଣ୍ଡି ପଞ୍ଚାୟତ ଗରିବ ହିତାଧିକାରୀମାନେ ଗତ ଜୁନ୍ର ଭତ୍ତା ଟଙ୍କା ପାଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟାଙ୍କ ଖାତା ମାଧ୍ୟମରେ ଭତ୍ତା ବଣ୍ଟନ ହୋଇଥିବାରୁ ହିତାଧିକାରୀମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହଇରାଣ ହେଉଥିବା କହୁଛନ୍ତି। ବୃଦ୍ଧାବୃଦ୍ଧି ହିତାଧିକାରୀ ଅଧିକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ହିତାଧିକାରୀ କହିବା ପ୍ରକାରେ ଭତ୍ତା ଟଙ୍କାରେ ସେମାନେ ଖାଦ୍ୟ, ଔଷଧ, ଅନ୍ୟାନ୍ୟ ଖର୍ଚ୍ଚ କରୁଛନ୍ତି। ଜୁନ୍ ମାସର ଭତ୍ତା ଟଙ୍କା ଜୁଲାଇ 1 ସୁଦ୍ଧା ଆସିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଜମା ହୋଇ ନଥିବାରୁ ସଙ୍କଟରେ ପଡ଼ିଛନ୍ତି। ରଥଯାତ୍ରା ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବରେ ପରିବାର ସହ ସେମାନେ ଖୁସି ମନାଇ ପାରିନାହାନ୍ତି। ବୟସ୍କମାନେ ବ୍ୟାଙ୍କକୁ ଯିବା ଆସିବା କରି ଅଯଥା ଶାରୀରିକ ମାନସିକ ଭାବେ ହଇରାଣ ହେଉଥିବା ହଳଦୀଗାଁର ଡମ୍ବରୁ ପ୍ରଧାନ, ଚନ୍ଦାହାଣ୍ଡିର ଧନମତୀ ଚୌହାନ, ଚମ୍ପା ପଟେଲ, ଦୟା ସୋର, ବନ୍ଦାକାନା ଗାଁର ରାଜମୋହନ ନାୟକ, ସାଲେବିଡ଼ିର ମଧୁସୂଦନ ମାଝୀ, ପାଟଖାଳିଆ ଗାଁର ଭୁଜବଲ ମାଝୀ, ରୁଗଧର ବାଘ, ପଲସାପଡ଼ାର ବୃନ୍ଦାବତୀ ମାଳି, ସୋରିଷ ଜାଲ ପ୍ରମୁଖ ଦୁଃଖର ସହ କହିଛନ୍ତି। ଏ ସମ୍ପର୍କରେ ଧୋଡ଼ିପାଣି ସରପଞ୍ଚ ଦୁର୍ଲଭ ପୂଜାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପୂର୍ବରୁ ନିୟମିତ ଭାବେ ଠିକ୍ ସମୟରେ ହିତାଧିକାରୀଙ୍କ ଖାତାରେ ପେନ୍ସନ୍ ଟଙ୍କା ଜମା ହେଉଥିଲା। ଗତ ଜୁନ୍ରୁ ସମସ୍ୟା ଦେଖାଯାଉଛି। ବକେୟା ଭତ୍ତା ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ବ୍ୟାଙ୍କ ଅଫ୍ ବରୋଦା କିଓସ୍କ କର୍ମଚାରୀ ସଂଗ୍ରାମ କେଶରୀ ଦାସ କହିଛନ୍ତି, ପ୍ରତି ମାସରେ ଭିନ୍ନ ଭିନ୍ନ ତାରିଖରେ ଭତ୍ତା ଟଙ୍କା ଜମା ହେଉଥିବାରୁ ହିତାଧିକାରୀମାନେ ହଇରାଣ ହେଉଛନ୍ତି। ନିର୍ଦ୍ଦିଷ୍ଟ ସମୟ ସୂଚୀ ନଥିବାରୁ ବ୍ୟାଙ୍କର ହିତାଧିକାରୀଙ୍କ ଭିଡ଼ ଲାଗି ରହୁଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ତ ବନ୍ଧୁଗଣ, ଆପଣ ଭଲ ଭାବେ ଯଦି ବୁଝିପାରିଥିବେ, ଯଦି ନ ବୁଝିଛନ୍ତି ତାହେଲେ ଆଉ ଥରେ ଡିଟେଲ୍ସ ବୁଝେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଦେଖିଥିବେ, ଯେଉଁଟା ଆମର ଚନ୍ଦାହାଣ୍ଡି ବ୍ଲକରୁ ଆସିଛି। ଚନ୍ଦାହାଣ୍ଡି ବ୍ଲକ ଶତାଧିକ ହିତାଧିକାରୀମାନଙ୍କୁ ଟଙ୍କା ମିଳୁନାହିଁ। ଯେଉଁଟା ସେମାନେ ଯେଉଁ ମିଳୁଥିଲା ବ୍ୟାଙ୍କ ଆକାଉଣ୍ଟରେ, ଯେଉଁମାନଙ୍କୁ ମିଳୁଥିଲା ଟଙ୍କା, ସେଟା ତାଙ୍କୁ ସଠିକ୍ ଟାଇମ୍ରେ ମିଳିପାରୁନାହିଁ। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେଥିରେ ସେମାନେ ସମଗ୍ର ତାଙ୍କର ପନିପରିବା, ଯେଉଁ ଔଷଧ, ଖାଦ୍ୟ ପାନୀୟ, ଅନ୍ୟାନ୍ୟ ଯାହା ବି ଲାଗୁଛି, ସବୁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେ 1000 ଟଙ୍କା ବି ତାଙ୍କୁ ସଠିକ୍ ସମୟରେ ମିଳିପାରୁନାହିଁ, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଏବେ ରଥଯାତ୍ରା ଚାଲିଛି ଏବଂ ରଥଯାତ୍ରାରେ ସମସ୍ତଙ୍କୁ ଟଙ୍କାର ଆବଶ୍ୟକ ହୋଇଥାଏ, କାରଣ ଘରେ ବହୁତ କୁଣିଆ ଆସିଥାନ୍ତି, ବିଭିନ୍ନ ତାଙ୍କର ଯେଉଁ ପରିବାର ସମସ୍ତେ ଯାତ୍ରା ଦେଖିବାକୁ ଯାଆନ୍ତି, ବିଭିନ୍ନ ପ୍ରକାର ତାଙ୍କର ପୋଷାକ, ଖାଦ୍ୟପେୟ, ବହୁତ ଟଙ୍କା ଖର୍ଚ୍ଚ ହୁଏ ପ୍ରତ୍ୟେକ ପରିବାରରେ। ତ ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେଇଟା ଯଦି ନ ପାଇବେ, ତାହେଲେ ସେ କେମିତି ରଥଯାତ୍ରା ଦେଖିବେ, ପ୍ଲସ୍ କେମିତି ତାଙ୍କର ବାକି ଜିନିଷ ଖାଦ୍ୟ, ଔଷଧ, ଅନ୍ୟାନ୍ୟ ଯାହା ବି ଜିନିଷ ଅଛି, ସେସବୁ କେମିତି ସେମାନେ କିଣିପାରିବେ, ଆଣିପାରିବେ, ଚଳିପାରିବେ? ତ ବନ୍ଧୁଗଣ, ସରକାରକୁ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା କଥା। ଆପଣମାନେ ଜାଣିଥିବେ, ଗୋଟିଏ ବର୍ଷ ହେଇଗଲା ଯେଉଁଟା ସରକାର 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ତ ଦେଇପାରିଲେ ନାହିଁ। କିନ୍ତୁ ଯେଉଁମାନେ ଟଙ୍କା ପାଉଛନ୍ତି 1000, ତାହା ବି ସେମାନଙ୍କୁ ଯଦି ସଠିକ୍ ଟାଇମ୍ରେ ଦିଆ ନଯାଏ, ତାହେଲେ ତାଙ୍କର ପରିସ୍ଥିତି କ'ଣ ହେବ? ତ ତାହାକୁ ନେଇକି ବର୍ତ୍ତମାନ ସରକାରକୁ ନିବେଦନ ଆମ ତରଫରୁ ତଥା ସେମାନେ ନିଜେ ଯାଇକି ତାଙ୍କ ଗାଁର ସରପଞ୍ଚକୁ କହିଛନ୍ତି। ଆଉ ଗୋଟେ କଥା ପ୍ରତି ବିଶେଷ ଧ୍ୟାନ ଦେବା କଥା, ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ପଡ଼ୁଛି, ସେମାନେ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ୁଛି, କାରଣ ସଠିକ୍ ଡେଟ୍ରେ ତାଙ୍କର ଟଙ୍କା ଆସୁନାହିଁ। ଯଦି ଆଜି ଯାଉଛନ୍ତି, ସେଠି କହିଦେଉଛନ୍ତି ତାଙ୍କୁ ବ୍ୟାଙ୍କ କର୍ମଚାରୀ କି ଏଠି ଟଙ୍କା ଆସିନାହିଁ, ଆପଣ ଆଉ ଗୋଟେ ଡେଟ୍ ଆସନ୍ତୁ। ତ ଅନ୍ୟ ଅନ୍ୟ ଡେଟ୍ ଯେହେତୁ ପଡ଼ୁଛି ଟଙ୍କା, ତ ସେମାନେ ବିଭିନ୍ନ ହଇରାଣ ହରକତ, ମାନସିକ, ଶାରୀରିକ ସବୁ ଯନ୍ତ୍ରଣା ଭୋଗିବାକୁ ତାଙ୍କୁ ପଡ଼ୁଛି। ତ ସେମାନେ ନିରୀହ ଲୋକମାନେ, ଯେଉଁମାନେ କି ବର୍ତ୍ତମାନ ତାଙ୍କର ଟଙ୍କାକୁ ସଠିକ୍ ଟାଇମ୍ରେ ପାଇଲେ ସେମାନେ ସଠିକ୍ରେ କିଛି ନା କିଛି ଉପଯୋଗ କରିପାରିଥାନ୍ତି। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ବ୍ୟାଙ୍କରେ କେତେ ଭିଡ଼ ଥାନ୍ତି, କେମିତି ସେମାନେ ଜଣେ ଦୁର୍ବଳ ମଣିଷ, ଜଣେ ଗରିବ ମଣିଷ କେମିତି ଯିବ ସେଠି, କେମିତି ହ୍ୟାଣ୍ଡେଲ୍ କରିବ ସେସବୁ ସିଚୁଏସନ୍କୁ। ତ ସେଥିପ୍ରତି ସରକାରକୁ ଟିକେ ଧ୍ୟାନ ଦେବା କଥା। ସେଥିପ୍ରତି ଲୋକଙ୍କ କେମିତି ମଙ୍ଗଳ ହେବ, ସେ ପ୍ରତି ଟିକେ ଚିନ୍ତା କରିବା କଥା। ତ ବନ୍ଧୁଗଣ, ସେମାନେ କେମିତି ସଠିକ୍ ଭାବରେ ଟାଇମଲି ଟଙ୍କା ପାଇବା କଥା, ସେ ପ୍ରତି ସରକାରକୁ ବିଶେଷ ଭାବରେ ଧ୍ୟାନ ଦେବା କଥା। କାରଣ ସେମାନେ ସେଇ 1000 ଟଙ୍କା ଉପରେ ହିଁ ସବୁବେଳେ ଡିପେଣ୍ଡ। ସେମାନେ ତାଙ୍କର ପରିବାର ଚଳିବା ତଥା ସମସ୍ତ ଖର୍ଚ୍ଚ ସେଇ 1000 ଟଙ୍କାରେ ହିଁ ସେମାନେ ଚଳିଥାନ୍ତି। ଯଦି ସଠିକ୍ ଟାଇମ୍ରେ ତାଙ୍କୁ ନ ମିଳେ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇନଥିବେ। ତ ସେ ପ୍ରତି ସରକାର ବିଶେଷ ଧ୍ୟାନ ଦେବା କଥା। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଜାଗାରେ ନେଇ ବିଭିନ୍ନ ଜାଗାରେ ବାରମ୍ବାର ବାରମ୍ବାର ଖବର ପ୍ରସାରିତ ହେଉଛି, ଯେଉଁଟାକି ଭତ୍ତା ହିତାଧିକାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ତ ବନ୍ଧୁଗଣ, ଆପଣଙ୍କର ମତାମତ କ'ଣ ରହୁଛି ଏଇ ଏମିତି ସମସ୍ୟାକୁ ନେଇକି? ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବା ଭୁଲିବେନି। ଆପଣମାନଙ୍କର କମେଣ୍ଟ ଆମକୁ ଜଣାଇ ଦିଏ ଆପଣ କ'ଣ କ'ଣ ପରିସ୍ଥିତି ସମ୍ମୁଖୀନ ହୋଇଛନ୍ତି। ତା ସତ୍ତ୍ୱେ ଏଇଟା ସରକାରଙ୍କ ପାଖକୁ ପହଞ୍ଚିପାରେ ଏ ଭିଡ଼ିଓ ମାନେ, ଯାହାଫଳରେ ସରକାର ଆପଣମାନଙ୍କର ସମସ୍ୟାକୁ ଜାଣିପାରନ୍ତି। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ଭୁଲିବେନି। ଲାଇକ୍ କଲେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବନି, କେବଳ ଆମକୁ ମୋଟିଭେସନ୍ ମିଳେ। ତେଣୁକରି ଆପଣଙ୍କର ଲାଇକ୍ କରିବା ନିହାତି ଦରକାର। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ।